ସାପୁଆ ନଦୀରେ ମହାବନ୍ୟା, ଆଠଗଡ଼ର ବହୁ ଅଞ୍ଚଳ ଜଳବନ୍ଦୀ। ଗୋଡ଼ିଝରିଆ ସେତୁ ସମ୍ପୂର୍ଣ୍ଣ ସିଲ୍। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସାପୁଆ ନଦୀର ଜଳସ୍ତର ହୁ ହୁ ହୋଇ ବୃଦ୍ଧି ପାଉଛି। ନଦୀ ବିପଦ ସଂକେତ ଅତିକ୍ରମ କରିବା ପରେ ଉଭୟ କୂଳକୁ ପ୍ଲାବିତ କରିଛି। ଏହାର ପ୍ରତ୍ୟକ୍ଷ ପ୍ରଭାବରେ ଆଠଗଡ଼ ଅଞ୍ଚଳର ଇଚ୍ଛାପୁର, ଗୋଡ଼ିଝରିଆ, ତିଗିରିଆ, କଳାରଗଡ଼, ରେଗେଡ଼ାପଡ଼ା, କନ୍ତଲ ଓ ଗଦାସାହି ସମେତ ବହୁ ଗ୍ରାମ ଜଳବନ୍ଦୀ ହୋଇପଡ଼ିଛି। ମୁଖ୍ୟ ସଂଯୋଗ ରାସ୍ତା ବୁଡ଼ିଯିବାରୁ ବାହ୍ୟ ଜଗତ ସହ ସମ୍ପର୍କ ସମ୍ପୂର୍ଣ୍ଣ ଛିନ୍ନ ହୋଇଯାଇଛି। ବହୁ ଗ୍ରାମରେ ମଧ୍ୟ ଘର ଭିତରକୁ ପାଣି ପଶିଥିବାରୁ ଜନଜୀବନ ଠପ୍ ହୋଇଯାଇଛି। ଯେଉଁ ଗ୍ରାମଗୁଡ଼ିକ ଜଳବନ୍ଦୀ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେଠାରେ ପ୍ରଶାସନ ପକ୍ଷରୁ ରାହତ ସାମଗ୍ରୀ ଯୋଗାଇ ଦିଆଯାଉଛି। ସେ ସହିତ ବିପନ୍ନ ପରିବାରଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସ୍ଥିତିର ଗମ୍ଭୀରତାକୁ ଆଖି ଆଗରେ ରଖି ଉପଜିଲ୍ଲାପାଳ ଗୋଡ଼ିଝରିଆ ସେତୁକୁ ସମ୍ପୂର୍ଣ୍ଣ ସିଲ୍ କରିଦେଇଛନ୍ତି। ସେତୁ ଉପରେ ଏବେ ବନ୍ୟାଜଳ ପ୍ରଭାବିତ ହେଉଛି ଏବଂ ଏହା ବିପଦ ସଂକେତ ସ୍ତରରେ ରହିଛି। ଯେକୌଣସି ମୁହୂର୍ତ୍ତରେ ସେତୁ ଭାଙ୍ଗିଯିବାର ଆଶଙ୍କା ରହିଥିବାରୁ ହଜାର ହଜାର ଲୋକଙ୍କ ଆସଯା ପ୍ରଭାବିତ ହୋଇଛି। ଏହି ପ୍ରକୋପରେ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଛି ଏବଂ ଦଣ୍ଡାୟମାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଦୁର୍ବଳ ପରିବାରଙ୍କ ଆବାସ ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ କିଛି ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଜୀବିକା ଓ ଆଶ୍ରୟ ହରାଇ ଗ୍ରାମବାସୀ ଅତ୍ୟନ୍ତ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଘରେ ପାଣି ପ୍ରବେଶ କରିବା ସହ ବନ୍ୟାଜଳ ହ୍ରାସ ନ ପାଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ତୁରନ୍ତ ଉଦ୍ଧାର ଓ ରାହତ ପଦକ୍ଷେପ ନେବାକୁ ପୀଡ଼ିତମାନେ ଜରୁରୀ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।